ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତରେ ଥିବା ପାନ୍ଥ ନିବାସ ପରିସରରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ମହା ଜନସମ୍ପର୍କ ଅଭିଯାନ ସଭା ଆୟୋଜନ ହୋଇଯାଇଛି। ଏହି ସଭାରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ନରେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା ସହିତ ଆସନ୍ତା 2024 ନିର୍ବାଚନରେ ରାଜ୍ୟରେ ବିଜେପି ସରକାର ଗଢ଼ିବା ପାଇଁ ଶପଥ ନେବାକୁ କହିଥିଲେ। ଏହି ଜନସମ୍ପର୍କ ସଭାରେ 24 ନମ୍ବର ଜୋନ୍ରେ ଥିବା ଛଅଟି ପଞ୍ଚାୟତ ନୂଆଗାଁ, ଅଳାଡିହା, ବେତଗଡ଼ିଆ, ଡଗରା, ଚୌମୁଖ ଓ ବଡ଼ାସ ଆଦି ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଶହ ଶହ କର୍ମୀ ଉପସ୍ଥିତ ଥିଲେ। ଏହି ସଭାରେ ଡଗରା ସରପଞ୍ଚ ତଥା କଳିପଦା ମଣ୍ଡଳ ସଭାପତି ସତ୍ୟାନନ୍ଦ ମହାନ୍ତି ସଭାପତିତ୍ୱ କରିଥିଲେ। ଜିଲ୍ଲା ଉପସଭାପତି ପ୍ରଦୀପ ପଣ୍ଡା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶୁଭଙ୍କର ମହାପାତ୍ର, ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ମଣ୍ଡଳ ସଭାପତି ଗଗନ ସାହୁ, କମଲଲୋଚନ ଦତ୍ତ, ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ଦେବାନନ୍ଦ ପିଳା, ପ୍ରଭାତ କୁମାର ଦାସ, ମହେଶ୍ୱର ଦାସ ମଞ୍ଚାସୀନ ଥିଲେ। ବକ୍ତାଗଣ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। ପ୍ରଥମ ପାତ୍ର, ସୁଦାମ ତରାଇ, ବଳରାମ ଖିଲାର, କ୍ଷିତି ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।